ଆଜି ମୁଁ ସପିଂ ବ୍ୟାଗ୍ର ପାଞ୍ଚଟି ଆଇଡ଼ିଆ ନେଇକି ଆସିଛି, ଯାହାକି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ରଥମ ସପିଂ ବ୍ୟାଗ୍ରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ନିହାତି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କ'ଣ କରୁଛୁ, ତଳ ପୋର୍ସନରେ କ'ଣ କରୁଛୁ, ରାଉଣ୍ଡ ଆକାରରେ କାଟି ନେଉଛୁ। ବେଶୀ ବଡ଼ ରାଉଣ୍ଡ କରିବେନି କି ବେଶୀ ଛୋଟ ରାଉଣ୍ଡ କରିବେନି, ମିଡ଼ିୟମ୍ ସାଇଜ୍ର କ'ଣ କରିବେ, ରାଉଣ୍ଡ କରିବେ। ଦେଖନ୍ତୁ, ଏଇଭଳିଆ ମୁଁ କ'ଣ କଲି, ରାଉଣ୍ଡ ଆକାରରେ କାଟି ନେଲି। ତାପରେ କ'ଣ କରିବା, ହାଙ୍ଗାର ନେବା। ହାଙ୍ଗାର କ'ଣ କରିବା, ଶାଢ଼ୀରେ ଯେମିତି ଫୋଲ୍ଡ କରିକି ଆପଣମାନେ ହାଙ୍ଗାରେ ଟାଙ୍ଗନ୍ତି, ସେମିତି କ'ଣ କରିବେ, ସେଇ ଶାଢ଼ୀକୁ ହାଙ୍ଗାରେ କ'ଣ କରିବେ, ଟାଙ୍ଗି ନେବେ। ଦେଖନ୍ତୁ, ଭଲ ଭାବରେ ଟାଙ୍ଗି ନେଇଛି ହାଙ୍ଗାରେ। ତାପରେ କ'ଣ କରିବା ନା, ସେଇ ଯେ ସପିଂ ବ୍ୟାଗ୍ଟା ମୁଁ ରାଉଣ୍ଡ କରିଥିଲି, ସେଇଥିରେ କ'ଣ କରିବା, ଶାଢ଼ୀ ଆଉ ହାଙ୍ଗାର ମିଶା ସେଇ ବ୍ୟାଗ୍ରେ ଆମେ କ'ଣ କରିବା, ପୂରେଇ ନେବା। ଏମିତି କଲେ କ'ଣ ହେବ ନା, ଆପଣମାନଙ୍କର କବୋର୍ଡ଼ରେ ଜାଗା ମଧ୍ୟ ବଞ୍ଚିବ। ତା ସହିତ କ'ଣ ହୁଏ ନା, ଯେତେ ଆପଣମାନେ କବୋର୍ଡ଼ରେ ହାଙ୍ଗାରେ ଟାଙ୍ଗିଲେ ଦେଖିଥିବେ କିଛି ଦିନ ପରେ ଧୂଳିମୂଳି ଲାଗିଯାଏ ଆଉ ଅଳନ୍ଧୁ ଟାଇପ୍ର ହେଇଯାଏ, ଦେଖିଥିବେ। କିନ୍ତୁ ଏମିତି ଆପଣମାନେ ରଖିଲେ କ'ଣ ହେବ, ଟୋଟାଲି ଆପଣମାନଙ୍କର ଶାଢ଼ୀ ଧୂଳିମଳି କି ଅଳନ୍ଧୁ ହେବ ନାହିଁ। ତା ସହିତ କ'ଣ ହେବ ନା, ଆପଣମାନଙ୍କର କବୋର୍ଡ଼ର ମଧ୍ୟ ସ୍ପେସ୍ ବଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ମୁଁ ତାକୁ ତା ଭିତରେ ଫୋଲ୍ଡ କରିଦେଲି ବା ତା ଭିତରେ ପୂରେଇ ନେଲି ବ୍ୟାଗ୍ରେ। ଦେଖନ୍ତୁ, ଏଇଭଳି ଆପଣମାନେ ହାଙ୍ଗ କରିଦେବେ। ଯଦି ଆପଣମାନଙ୍କର ଲମ୍ବା ହେଉଛି ବୋଲି ଭାବୁଥିବେ, ତ କ'ଣ କରିବେ, ମଝିରେ ତାକୁ ପୁଣି ଆଉଥରେ କ'ଣ କରିବେ, ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ କରିକି ଦେଖାଉଛୁ। ଏଇଭଳିଆ କ'ଣ କରିବେ, ଫୋଲ୍ଡ କରିନେବେ। ଦେଇକି ଏଇଠି ଟିକେ କ'ଣ କରିବେ, ମୋର ସୂତାଟା ବା ବ୍ୟାଗ୍ର ହାତ କାକ ବଡ଼ ଅଛି, ମୁଁ ସେଥିପାଇଁ କ'ଣ କରୁଛୁ, ଟିକେ ବାନ୍ଧି ନେଉଛୁ। ଯଦି ଆପଣମାନଙ୍କର ଛୋଟ ଥିବ, ବାନ୍ଧିବା ଦରକାର ନାହିଁ। ମୋର ଏଠି ବଡ଼ ଅଛି ବୋଲି ମାନେ ଧରାଟା କ'ଣ କରୁଛୁ, ଟିକେ ବାନ୍ଧି ନେଉଛୁ। ତାପରେ କ'ଣ କରୁଛୁ, ସେଇ ହାଙ୍ଗାରେ ମୁଁ ପୁରେଇ ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ଛୋଟ ହେଇଗଲା। ଆରାମସେ ଆପଣମାନେ କ'ଣ କରିବେ, କବୋର୍ଡ଼ରେ ଟାଙ୍ଗିବେ, ଟୋଟାଲି ଆପଣମାନଙ୍କର ଜାଗା ମାରିବ ନାହିଁ। ସୁନ୍ଦର ଆଇଡ଼ିଆ ନା? ଯଦି ସେମିତି ନ କରିପାରୁଛନ୍ତି, ଏମିତି ବି ଆପଣମାନେ କ'ଣ କରିବେ, ହ୍ୟାଙ୍ଗ କରିନେବେ। ଧୂଳିମଳି ଲାଗିବ ନାହିଁ ଆଉ ଆପଣମାନଙ୍କର କବୋର୍ଡ଼ ଜାଗା ବଞ୍ଚିଯିବ, ସୁନ୍ଦର ଗୋଟେ ଅର୍ଗାନାଇଜ୍ ମଧ୍ୟ ଦେଖାଯିବ। ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ଟିପ୍ସ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ସେକେଣ୍ଡ ସପିଂ ବ୍ୟାଗ୍ର ମୁଁ କ'ଣ କରିକି ଦେଖାଉଛି ଆପଣ ଦେଖନ୍ତୁ। ସେମିତି କ'ଣ କରିବା, ତଳେ ରାଉଣ୍ଡ ଆକାର କରିନେବା ଆଉ ଏଇଟା ଟିକେ ତାଠୁ ବଡ଼ ରାଉଣ୍ଡଟେ କରିବା। ଦେଖନ୍ତୁ, ଏଇଭଳିଆ କଇଁଚିରେ କାଟି ନେବା। ଦେଖନ୍ତୁ, ତାଠୁ ଟିକେ ବଡ଼ ରାଉଣ୍ଡ କରିଛେ। ତାପରେ ମୁଁ ଆକୁ କେଉଁ କାମରେ ଲଗାଉଛୁ, ନିହାତି ଭାବେ ସବୁ ଗୃହିଣୀମାନଙ୍କର ଏଇଟା ଦରକାର, ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଜରି କ'ଣ ହୁଏ ନା, ଦେଖିଥିବେ ଏପଟ ସେପଟ ହେଇକି ପଡ଼େ, ଆପଣମାନେ ପାଆନ୍ତିନି। ଆଉ ଯଦି ଆପଣମାନଙ୍କ ଦୋକାନ ଅଛି, ତ ଏଇଭଳିଆ ଜରି ଆପଣମାନେ କିଣିକି ଆଣିଥାନ୍ତି ଆଉ ଏମିତି ଯଦି ରଖିଥିବେ, କ'ଣ ହୁଏ, ଭିଣିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ଜରିରେ କ'ଣ କରିବେ, ଦେଖନ୍ତୁ, ଗୋଟେ କାର୍ଡ଼ବୋର୍ଡ଼, ମୋଟା କାର୍ଡ଼ବୋର୍ଡ଼ ନେଇଛି। ଦେଖନ୍ତୁ, ଏଇଭଳିଆ ତାକୁ କ'ଣ କରୁଛୁ, ଫୋଲ୍ଡ କରିନେଉଛୁ। ତାପରେ କ'ଣ କରିବି, ଏଇ ସପିଂ ବ୍ୟାଗ୍ରେ ପୂରେଇ ନେବି। ଦେଖନ୍ତୁ, ତାପରେ ଆକୁ କ'ଣ କରିବା, ଗୋଟେ ଜାଗାରେ ହ୍ୟାଙ୍ଗ କରିନେବା। ହ୍ୟାଙ୍ଗ କରି କ'ଣ କରିବା, ଦେଖନ୍ତୁ, ତଳ ପଟୁ ଟାଣିବା। ଦେଖନ୍ତୁ କେତେ ସୁନ୍ଦର ତାର ଆସୁଛୁ, ଜମା ମୁଡ଼ା ବି ହେଉନି, ଆରାମସେ ଦେଖନ୍ତୁ କେତେ ସୁନ୍ଦର ଆସୁଛୁ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯେଉଁମାନଙ୍କର ଦୋକାନୀ, ଯେଉଁମାନେ ଦୋକାନ ମାନେ ଜରିର ସବୁ ଜିନିଷ ଦିଅନ୍ତି, ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ। ତାଙ୍କର ଜରି ଗୋଟେ ବି ଏପଟ ସେପଟ ହେବନି, ପୁରା ସୁରକ୍ଷିତ ହେଇ ରହିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଥାର୍ଡ଼ ଟିପ୍ସକୁ ଚାଲନ୍ତୁ ଯିବା। ଦେଖନ୍ତୁ, ପୁଣି ସେଇ ସପିଂ ବ୍ୟାଗ୍କୁ ନେଇଛି, ଟିକେ ମୋଟା ସପିଂ ବ୍ୟାଗ୍ ନେଇଛି। ତାପରେ ଆକୁ କ'ଣ କରୁଛୁ, ଦେଖନ୍ତୁ, ସେଇ କଇଁଚି ସାହାଯ୍ୟରେ ସାଇଡ଼୍ର ମୁଁ କ'ଣ କରୁଛୁ, କାଟି ନେଉଛୁ। ଦେଖନ୍ତୁ, ଏଇଭଳିଆ ସାଇଡ଼୍ରେ ମୁଁ କାଟି ନେଉଛୁ। ଆଉ କୌଣସି ଆଡ଼େ କାଟିବା ଦରକାର ନାହିଁ, କେବଳ ସାଇଡ଼୍ରେ ହିଁ ଆକୁ କ'ଣ କରିବା, କାଟି ନେବା। ଦେଖନ୍ତୁ, ଏଇଭଳିଆ ମୁଁ କ'ଣ କରୁଛୁ, ସାଇଡ଼୍ରେ ତାକୁ କାଟି ନେଉଛି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ର କଇଁଚିରେ କାଟି ନେଲି। ତାପରେ କ'ଣ କରିବା, ଏଠି କାର୍ଡ଼ବୋର୍ଡ଼ ନେବା। ମୁଁ ତଳେ ଯେତିକ ଓଷାର କାର୍ଡ଼ବୋର୍ଡ଼ ଦରକାର, ସେତିକ ହିଁ ମୁଁ କ'ଣ କରୁଛି, ଆଗରୁ ଅଲରେଡ଼ି କାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଲୁଗା ରଖୁଛୁ। ଆପଣଙ୍କର ଡେଲି ୟୁଜ୍ ଲୁଗା ହେଉ କି ଆପଣମାନଙ୍କର ଭଲ ଲୁଗା ହେଉ କି ଆପଣମାନେ ସାୟା ବ୍ଲାଉଜ୍ ହେଉ, ଯାହା କିଛି ଆରାମସେ ଆପଣମାନେ ଏମିତି ବ୍ୟାଗ୍ରେ ରଖିକି କ'ଣ କରିବେ, ହ୍ୟାଙ୍ଗ କରିପାରିବେ। ଆପଣଙ୍କର କବୋର୍ଡ଼ ହେଉ କି ଆପଣଙ୍କର ଆଲମାରି ହେଉ କି ଆପଣମାନଙ୍କର କବାଟରେ ଯେ ଲାଗିଥାଏ ହୁକ୍, ସେଥିରେ ହେଉ, ଯେଉଁଥିରେ ଚାହିଁବେ ଆପଣମାନେ ଆରାମସେ କ'ଣ କରିବେ, ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଏଠି କବାଟର ହୁକ୍ରେ କ'ଣ କରୁଛୁ, ହ୍ୟାଙ୍ଗ କରିଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ମୋର ଶାଢ଼ୀ ସବୁ ପୁରା ଫୋଲ୍ଡ ହେଇକି ଆଉ ଥାକ ହେଇକି ରହିଗଲା। ଦେଖନ୍ତୁ, ତଳେ ମୁଁ କବୋର୍ଡ଼ ରଖିଦେଇଛି, ପୁରା ଷ୍ଟ୍ରଙ୍ଗ ହେଇକି ରହିଛି। ଆରାମସେ ଆପଣମାନେ ଏମିତି ରଖିବେ, ଯାହାକି ଆପଣମାନଙ୍କର କ'ଣ ହେବ, ଜାଗା ଯଦି ସର୍ଟ ହେଉଥିବ ଆଲମାରିର କି କବୋର୍ଡ଼ର ଜାଗା ସର୍ଟ ହେବନି। ଆଉ ଗୋଟେ ଦେଖନ୍ତୁ, ସୁନ୍ଦର ସା ଲୁକ୍ ମଧ୍ୟ ଦେଖାଯାଉଛି ଦେଖନ୍ତୁ। ଆଉ ଯେତେବେଳେ ଚାହିଁବେ ଗୋଟେ ଗୋଟେ ଖୋଲିବେ ଆଉ ପିନ୍ଧିବେ। ଟୋଟାଲି ଆପଣମାନଙ୍କର ଏପଟ ସେପଟ ଲୁଗା ମଧ୍ୟ ହେବନି ବା କିଛି ବି ଜିନିଷ ଆପଣଙ୍କର ଡ୍ରେସ୍ ରଖନ୍ତୁ କିମ୍ବା ଆପଣ ସାୟା ବ୍ଲାଉଜ୍ ରଖନ୍ତୁ, କିଛି ବି ଏପଟ ସେପଟ ହେଇ ହେବନି। ଯେତେବେଳେ ଚାହିଁବେ ଗୋଟେ ଖୋଲିବେ, ପୁଣି କ'ଣ କରିବେ, ତାକୁ ଫୋଲ୍ଡ କରିକି ରଖିଦେବେ। ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ଟିପ୍ସ ନା? ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଗୋଟେ ଛୋଟ ମୁଁ ପଲିଥିନ୍ ନେଇଛି, ତାକୁ କ'ଣ କରିବା, କାଟି ନେବା। ୟାକୁ ମଧ୍ୟ ଗୋଟେ ସୁନ୍ଦର ଆମେ କାମରେ ଲଗାଇବା। ୟାକୁ କ'ଣ କରିବା, ମୁଁ ଆଗେ କାଟି ସାରେ, ମୁଁ ତାପରେ କହୁଛି। ଦେଖନ୍ତୁ, ଏଇଭଳିଆ କାଟି ନେବା। ମୁଁ ଏଇ ଗୋଟେ ପଲିଥିନ୍ର ଦୁଇଟା କାମରେ ମୁଁ ୟୁଜ୍ କରୁଛୁ, ସେଥିପାଇଁ ଟିକେ କ'ଣ କରୁଛୁ, କାଟି ନେଉଛୁ ବେଶୀ କାହିଁ। ତାପରେ କ'ଣ କରିବା, ୟାକୁ ପୁଣି ଅଧାରୁ କ'ଣ କରିବା, କାଟି ନେବା। ଏଇଭଳିଆ ଅଧାରୁ କାଟି ନେବା। ଦେଖିଥିବେ, ଏବେ ଗରମ ଦିନ, ହାତ ଫାତ ବହୁତ କୁଣ୍ଡାଏ। ଆପଣମାନେ ଯେତେବେଳେ ଗାଧାନ୍ତି, କ'ଣ ହୁଏ, ଟିକେ ଘଷିବାକୁ ଇଚ୍ଛା ହୁଏ ନା? ଯଦି ଆପଣମାନେ ଏଇ ସପିଂ ବ୍ୟାଗ୍ରେ ଦେଖିବେ ଘଷିବେ, ଆରାମସେ ଆପଣମାନେ ଘଷିବେ, ନିହାତି ରୂପେ ଆପଣଙ୍କୁ ଆରାମ ଲାଗିବ। ନେକ୍ସଟରେ ମୁଁ ଆସିଛି ଦେଖନ୍ତୁ ମିରର ପାଖକୁ। ଆପଣଙ୍କର ଡ୍ରେସିଂ ଟେବୁଲ୍ ମିରର ହେଉ କିମ୍ବା ଆପଣଙ୍କର ବେସିନ୍ ମିରର ହେଉ କିମ୍ବା ବାଥରୁମ୍ ମିରର ହେଉ, କ'ଣ ହୁଏ, କିଛି ଦିନ ପରେ ଦେଖିବେ ସେ ଚିହ୍ନ ଚିହ୍ନ ଦାଗ ଦାଗ ଟାଇପ୍ର ସବୁ ହେଇଯାଏ, ଛାଡ଼ିତେ ଜମା ଖୋଜେନି, ବହୁତ କଷ୍ଟ ଲାଗେ ଛାଡ଼ିବା ପାଇଁ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ସପିଂ ବ୍ୟାଗ୍ ନେବେ ଆଉ କଟନ୍ ସପିଂ ବ୍ୟାଗ୍ ନେବେ ଆଉ ଟିକେ ମୋଟା ରଫ୍ ଭଳିଆ ନେବେ। ତାପରେ କ'ଣ କରିବେ ନା, ଟିକେ ପାଣି ଛିଞ୍ଚିବେ, ଆଉ କିଛି ବି ଏଠି ଦେବା ଦରକାର ନାହିଁ, କେବଳ ଟିକେ ପାଣି ଛିଞ୍ଚିବେ। ତାପରେ ସେଇ ସପିଂ ବ୍ୟାଗ୍ରେ ଆପଣମାନେ ଦେଖିବେ ସଫା କରିବେ, ଦେଖିବେ ଆପଣମାନଙ୍କର ମିରର ପୁରା ଚକଚକ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ବିନା ପଇସା ଖର୍ଚ୍ଚରେ ଆପଣମାନେ ଆରାମସେ କ'ଣ କରିବେ, ମିରରକୁ ପୁରା ଚକଚକ କରିପାରିବେ। ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ଟିପ୍ସ ନା? ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଥିଲା ତ ଏଇ ସପିଂ ବ୍ୟାଗ୍ର ପାଞ୍ଚଟି ନୂଆ ଆଇଡ଼ିଆ। ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।